ସେଟା ନିଶାରେ କହ। ଗୋଟେ ପେକ୍ ମାରିଦେଲା ପରେ କହ।
କଣ ଗୋଟେ ଖାଏ?
ହଁ।
ବମ୍ବେ ଇଣ୍ଡଷ୍ଟ୍ରି ମୁଭି ଦେଖୁଥିଲୁ?
ହଁ, ବମ୍ବେ ଇଣ୍ଡଷ୍ଟ୍ରି ତୋର ଆଉ ଅଛି ନା ରେ? ସେ ଯୋଉ ପୁରୁଣା ଶିଳ୍ପା ସେଠୀ, ବିପାଶା ବସୁ, ସେ ଆଉ ଅଛି ନା ରେ? ଶୁଣ, ଚୁପଚାପ ତୁ ଚାଲିଯା, ନହେଲେ ଭାରି ଅସୁବିଧା।
କଣ ଅସୁବିଧା? ପଚାରୁଛି, କଣଟା ଅସୁବିଧା ହବ?
ଧକ୍କା ମାରିଲେ।
ମୁଁ ତୋ ଫର୍ମାଲିଟିଟା ମେଣ୍ଟେନ୍ କରୁଛି।
ହଁ।
ଏବେ ମୋ ଫର୍ମାଲିଟିଟା ଦେ।
କଣ କରିବୁ?
ଏଇ ଦେ। ଆଉ ପେପର।
କଣ ଅଛି? କେତେ ପେପର ଆଣୁଛୁ କିଲୋ?
ଏଇଟା ମୋ ଦ୍ୱାରା ଲେଖା ହେଇଥିବା ଗୋଟେ ଲିଖିତ କୋର୍ଟ ପେପର। ମୁଁ ଥାନାରେ ଏଫଆଇଆର ଦେବି, କହିବି ମତେ ପ୍ରଲୋଭନ ଦେଖେଇ, ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ପ୍ରେଗନେଣ୍ଟ କରି ତୁ ମତେ ବାହା ହବା ପାଇଁ ମନା କରୁଛୁ। ତୋ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବି।
ହଁ। ମୋ ବିରୁଦ୍ଧରେ ଥାନାରେ ଏଫଆଇଆର?
ହଁ, ମୁଁ ତୋ ବିରୁଦ୍ଧରେ ଏଫଆଇଆର ଦେବି।
କୋଉ ଥାନାକୁ ଯିବୁ? ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଫୋନ କରିବ। ଯୋଉ କୋର୍ଟକୁ ଯିବୁ, ସେ ଜଜ୍ ମତେ ଫୋନ କରିବ। ଥାନାକୁ ଯିବୁ, ମୋ ନାଁରେ ଏଫଆଇଆର ଦେବୁ?
ହଁ, ମୁଁ ଏଫଆଇଆର ଦେବି।
ସେ ସୁଯୋଗ ତୁ ପାଇବୁନି ବେ। ମୁଁ କିଏ କହିଲୁ?
କି?
ମଞ୍ଜିତ। ମୁଁ ତତେ ସବୁ ରିଦିମରେ
ମନେ କହୁଛି, ମତେ ମୋ ରାସ୍ତାରେ ଦେଖିବାକୁ ଦେ।
ମାଇଲେ ଯିବ ଚଳି, ତୋ ସାଙ୍ଗେ ମୋର ପିମ୍ପା କରେ। ମାନେ ମୁଁ ତତେ ଆଜି ତୁ କଣ ମଞ୍ଜ, ତୁ ଦେଖି ଯାଇଛି। ଆବେ, ତୁ ମୋ ଡ୍ରାଇଭର, ମୁଁ ତୋ ମାଲିକ। ଗୋଟେ ଥାର୍ଡ ଗ୍ରେଡ ଝିଅ ପାଇଁ ବାଡ଼ି ଧରିଛୁ? ଆଁ, ତୁ କୁଆଡ଼େ ଆସିବୁ? ତୁ ଏତେ ବେଇମାନ ରେ?
ଆବେ, ତୁ କଣ ସତ୍ୟବାନ? ତୋ ପାଇଁ ଅନେକ ଝିଅ ଆତ୍ମହତ୍ୟା କରିଛନ୍ତି, ତୋ ପାଇଁ ଅନେକ ଝିଅ ଦେହ ବିଚାରିଛନ୍ତି। ଆବେ, ତୁ କଣ ଗୋଟେ ସତ୍ୟବାନ?
ମୋ ପାଇଁ ଅନେକ ଝିଅ ଦେହ ବିଚାରିଛନ୍ତି। ମୋ କଥା ହିସାବ ରଖିଛୁ, ତାର ରଖିଛୁ ନା?
ମୋର
ତାର ରଖିଛୁ ନା? ମୋର ଯଦି
ତୋ କଥା।
ମୋର ଯଦି 1000 ହେଇଥିବେ, ତାର ଲକ୍ଷେ 53। ଦେଖୁନୁ, ଆଉ ଅଛି? ମୁଁ ଜାଣିପାରୁନି। ମୁଁ ତ ଅବସ୍ଥା ବୁଝୁଛି ରେ। ସାଇକେଲ ଚଲାଉଛୁ, ତା ପାଇଁ କଣ କରୁଛୁ? କଣ କରିବୁ ତୁ? କଣଟା କରିପାରିବୁ ତୁ କହିଲୁ?
ତୋ ପାଇଁ ଝିଅ ଆତ୍ମହତ୍ୟା କରୁଥିବା ଝିଅମାନଙ୍କ ମଧ୍ୟରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପ୍ରିୟା, ପ୍ରିୟା, ପ୍ରିୟା।
ହଁ।
କେତେ ପ୍ରିୟା ତ ଅଛନ୍ତି।
ମନେ
ପ୍ରିୟା ରାଉତ?
ନା।
ଆର ମନ ନାହିଁ।
ପ୍ରିୟା ପଣ୍ଡା?
ପଣ୍ଡା।
କେତେ ପ୍ରିୟାଙ୍କ ନାଁ ଜାଣିଛୁ?
ପ୍ରିୟା ସାହାଣୀ?
ନା।
ଆଉ କଣ ଟାଇଟେଲଟା କହୁନୁ?
ପ୍ରିୟା ପ୍ରଧାନ।
ପ୍ରିୟା ପ୍ରଧାନ, 82 ନମ୍ବର, 82।
ସିଏ ମୋ ସାନ ଭଉଣୀ।
ଆଧାର କାର୍ଡ ଦେଇକି ପଠେଇଲୁ, ମୁଁ ଜାଣିନି।
ତୋ ପାଇଁ ମୋ ଭଉଣୀ ଆତ୍ମହତ୍ୟା କଲା। ତତେ ଆଜି ମୁଁ ଛାଡ଼ିବିନି ଶୈତାନ, ତତେ ଆଜି ମୁଁ।
ଚୁପଚାପ ହଁ, ତୋର ଯଦି ରିଦିମ କରିବାକୁ ଏତେ ଇଚ୍ଛା, ମତେ କହିଲୁନି? ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ମାଲ ଦେଇଥାନ୍ତି। ଗୋଟେ ଥାର୍ଡ ହ୍ୟାଣ୍ଡ ମାଲ ପାଇଁ ବାଡ଼ି ଧରୁଛୁ? ଆରେ, ମାଲିକକୁ ବାଡ଼ଉଛୁ। ମୁଁ କଣ ତୋ ପରିସ୍ଥିତି ବୁଝୁନାହିଁ? ବୁଝୁଛି ତୁ କୋଉ ପରିସ୍ଥିତି ଅଛି। ଆରେ, ତାକୁ ଆଉ କିଏ ମିଳିଲାନି, ତାରି ପାଇଁ ତୁ ବାଟ କରିକି ଆସିଛୁ।
ଭଲେ କହୁଛି, ତାକୁ ଛାଡ଼ିଦେ। ବନ୍ଦି ତ ମୋ ତାକୁ ଛାଡ଼ିଦେ। ଏଇ ଯୋଉ ନାରୀ ଚାଳିଆ କରିବି ଭକ୍ତି ହେଇପାରେ, ସେ ନାରୀ କେମିତି ମା ଦୁର୍ଗା ହେଇ ତୋ ବିନା ମୁଁ ତାକୁ ଛାଡ଼ିବିନି। ଏଇଠି ଗୋଟେ ଏ ଭଳି।
ଚାଲ, ଆମେ ଏଠୁ ପଳେଇଯିବା। ଚାଲ, ଆସ, ଆମେ ଏଠୁ।